ଇଏ ଖବର ନା ମହମ୍ମଦ ମୋକିମଙ୍କ ପାଇଁ ଅପ୍ରତ୍ୟାଶିତ, ନା ଗଣମାଧ୍ୟମ ପାଇଁ ଅପ୍ରତ୍ୟାଶିତ, ନା କଂଗ୍ରେସ ନେତାଙ୍କ ପାଇଁ ମଧ୍ୟ ଅପ୍ରତ୍ୟାଶିତ ନୁହଁ। ମହମ୍ମଦ ମୋକିମ ଜାଣିଥିଲେ ଯେ ତାଙ୍କୁ ବାହାର କରାଯିବ ଆଉ ସିଏ ବାହାରିବାକୁ ଚାହୁଁଥିଲେ, ତେଣୁ ଏ ରାସ୍ତାଟା ଆପଣେଇଥିଲେ। ପୂର୍ବ ସତ୍ୟପାଠ ଅଧ୍ୟାୟରେ ଆମେ କହିଛୁ। ଆଉ ଏଇଭଳିଆ ଚିଠି ଲେଖିଲେ, ଆଉ ଚିଠି ଲେଖି ସାରିଲା ପରେ ସେ ଚିଠିକୁ ନେଇକି ଗଣମାଧ୍ୟମରେ ପକେଇବା, ଆଉ ସେ ଚିଠିର କଣ୍ଟେଣ୍ଟସକୁ ନେଇକି ବିଭିନ୍ନ ଟେଲିଭିଜନ ଷ୍ଟୁଡିଓରେ ଭାଷଣବାଜି କରିବାର ଫଳାଫଳ କ'ଣ, ଏ ସମସ୍ତଙ୍କୁ ଜଣା। ଅର୍ଥାତ୍ ଗଣମାଧ୍ୟମ ଦିନ ଗଣୁଥିଲା କେବେ ଏକ୍ସପଲସନ ରିପୋର୍ଟଟା ବା ନୋଟିସଟା ବାହାରିବ। ଆଉ କଂଗ୍ରେସ ନେତାମାନେ ଜାଣିସାରିଥିଲେ ଯେ କଂଗ୍ରେସ ଦଳରେ ରାହୁଲ, ସୋନିଆ, ମଲ୍ଲିକାର୍ଜୁନ ଖଡ଼ଗେ ଏମାନଙ୍କୁ ଆଙ୍ଗୁଳି ଦେଖେଇବାର ଫଳାଫଳ।